କାନ୍ଦି କାନ୍ଦି ଗୋଡ଼ ଧରି ପକଉଥିଲା ମା, ହେଲେ ପୁଅକୁ ଜମା ବି ଛାଡ଼ିଲେନି। ଗୁରେଇ ତୁରେଇ ରାସ୍ତା ଉପରେ ମାରି ଚାଲିଲେ। ସେତିକିରେ ମନ ବୁଝିଲାନି, ପାଖରେ ପଡ଼ିଥିବା ପଥରଟିଏ ଆଣି ମୁଣ୍ଡକୁ ଛେଚିଦେଲେ। ରକ୍ତ ଜୁଡୁବୁଡୁ ହେଇ ଗଡୁଥିଲା ପୁଅ, ଆଉ ମା ମୁଣ୍ଡକୁ ଧରି ପିଟି ଚାଲିଥିଲା ସେଇ ରାଜରାସ୍ତାରେ। ହଁ ଆଜ୍ଞା, ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କଲେ ମୁଖ୍ୟମନ୍ତ୍ରୀ ବସ୍ ସେବାର ଡ୍ରାଇଭର ଓ କଣ୍ଡକ୍ଟର। ଏଭଳି ଏକ ଘଟଣା ଆସିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଫୁଲକୁସୁମ ଅଞ୍ଚଳରୁ। ଜମନକିରାରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଉଥିବା ଏକ ବସ୍ ଭୋଜପୁର ଅଭିମୁଖେ ଆସୁଥିଲା। ସେହି ବସ୍ରେ ଜଣେ ମହିଳା ଆସୁଥିବା ବେଳେ ପଛେ ପଛେ ତାଙ୍କ ପୁଅ ମଣ୍ଡିରେ ଧାନ ବିକି ଟ୍ରାକ୍ଟର ଯୋଗେ ଘରକୁ ଫେରୁଥିଲା। ତେବେ ଫୁଲକୁସୁମ ଛକ ନିକଟରେ ମହିଳା ଜଣକ ବସ୍ରୁ ଓହ୍ଲାଇଥିଲେ। ସେହି ସମୟରେ ଯୁବକ ଜଣକ ଟ୍ରାକ୍ଟର ବ୍ରେକ୍ ମାରିବା ବେଳେ ବସ୍ରେ ବାଜି ଯାଇଥିଲା। ପ୍ରଥମେ ବସ୍ର ଷ୍ଟାଫ୍ମାନେ ଯୁବକଙ୍କୁ ଗାଳି ଗୁଲଜ କରିଥିବା ବେଳେ କିଛି ଦୂର ଯିବା ପରେ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରାଇଭର ଓ କଣ୍ଡକ୍ଟର ବାଇକ୍ ଯୋଗେ ଯୁବକଙ୍କ ପାଖକୁ ଆସି ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିଲେ।
ସରକାରୀ ବସ୍ ଯେନ୍ ଯାଏସି କି ନି, ଯେନ୍ ଲକ୍ଷ୍ମୀ ବସ୍ ଯେନ୍ ନି ଯାଏସି କି, ହଁ, ହେଇ ସେମାନେ ମୋତେ କଣ୍ଡକ୍ଟର, ଡ୍ରାଇଭର ଆଉ ତାଙ୍କର ହେଲ୍ପର ମିଶିକିନା ମୋତେ ପିଟଲେ। ହେଇଲାଗି ମୁଇଁ ଏଖେନ୍ ଇ ମେଡ଼ିକାଲ ଏନ୍ତା ପଡ଼ିଛେଁ।
ପାଖରେ ଥିବା ମା ଯେତେ ଗୁହାରି କଲେ ବି ଉତ୍ତ୍ୟକ୍ତ ଷ୍ଟାଫ୍ମାନେ କିଛି ଶୁଣିନଥିଲେ। ମା ସାମ୍ନାରେ ପୁଅକୁ ସେମିତି ଅମଣିଷ ଭାବରେ ପିଟି ଚାଲିଥିଲେ।
ଇ ମହାତ୍ମା 5 ଟଙ୍କିଆ ବସ୍ ବି ତାର ଗାଡ଼ିକେ ଟିକେ ଚଲେଇ ଦେଲା। ଚଲେଇ ଦେଲା ବେଲେ ସେ ଟ୍ରଲି ଠାନେ ପଦି ବାଜିଗଲା। ସେ ଡ୍ରାଇଭର ବସିଥିଲା ଜାଗାନେ ଟିକେ ତୋରା ସାଇଡ୍ ନେ ବୋଲେ ହେତ୍କିନୁ ତ ଇମାନେ ତାକେ ମାରେଙ୍ଗା ତେରେଙ୍ଗା କଲେ ବୋଲେ ମତେ ମାରବା ପିଟବା ହେଲା। ଆଉ ସେ ଗାଡ଼ି ଧରିକିରି ଏହି ଘରଟା ପାଖେ ଅଛି, ହେନେ ପଲଉଥିଲା ବେଲେ ଗୋଟେ ମୋଟର ସାଇକେଲଟେ ଆଇଲା ବେଲେ ତାହାକେ ଛେକିଲେ ସେ ମୋଟର ସାଇକେଲ ଆକେ, ଆଉ ତାର ମୋଟର ସାଇକେଲକେ ମାଙ୍ଗଲେ। ଆଉ ଡ୍ରାଇଭର ଆଉ କଣ୍ଡକ୍ଟର ଆଉ କିଏ ତାଙ୍କର ଷ୍ଟାଫ କିଏ କିଏ ଥିଲେ ଯେ ହେନେ ଗୋଟା ଚାରି ପିଲା।
ବୋଲେ ଏଇ 5 ଟଙ୍କିଆ ଲକ୍ଷ୍ମୀ ବସ୍, ସରକାରୀ ବସ୍ ତ?
ହଁ, ହେବ ସେ।
ଗୁରୁତର ଯୁବକ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପୁଅ ଉପରେ ହୋଇଥିବା ଅମାନବୀୟ କାଣ୍ଡ ପାଇଁ ନ୍ୟାୟ ମାଗୁଛି ପରିବାର। କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.